ଝାରସୁଗୁଡ଼ା ସହରରେ ସିରିଜ୍ ବାଇକ୍ ଚୋରି ଘଟଣାର ପର୍ଦ୍ଦାଫାଶ କରି 7 ଜଣଙ୍କୁ ଅଟକ ଓ 16ଟି ଚୋରି ଗାଡ଼ି ଜବତ କରିଛି ଝାରସୁଗୁଡ଼ା ପୋଲିସ। ଏ ବିଷୟରେ ଏସ୍ଡିପିଓ ଉମାଶଙ୍କର ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସଦର ଥାନାଧିକାରୀ ରଞ୍ଜନ ବରିହାଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ପୋଲିସ ଟିମ୍ ଶନିବାର ଦିନ ତିନି ନାବାଳକଙ୍କ ସମେତ 7 ଜଣଙ୍କୁ ଅଟକ ରଖିଛି ଏବଂ ସେମାନଙ୍କଠାରୁ 16ଟି ବାଇକ୍ ଜବତ କରିଛି। ସିସିଟିଭି ଫୁଟେଜ୍ ଆଧାରରେ ଚୋରି ହୋଇଥିବା ଏକ ପଲସର ବାଇକ୍କୁ ଖୋଜୁ ଖୋଜୁ ବୁରମାଳରେ ରହୁଥିବା ସମ୍ବଲପୁର ଧମା ଥାନା ଅଞ୍ଚଳ ଭୈରପାଲିର କ୍ଷମାନିଧି ଭରସାଗରକୁ ପୋଲିସ ଧରିବା ପରେ କ୍ଷମାନିଧିଠାରୁ ଏହି ପ୍ରକାର ସିରିଜ୍ ବାଇକ୍ ଚୋରିର ଲିଙ୍କ ମିଳିଥିଲା। ଏହାପରେ ସର୍ବାହାଲ ଅଞ୍ଚଳର ତିନି ନାବାଳକ ଏବଂ ବୁରମାଲର ଏକ ବୁଦା ମଧ୍ୟରୁ ତିନିଟି ବାଇକ୍ ଉଦ୍ଧାର କରାଯାଇଥିଲା। ସମ୍ବଲପୁର ଓ ବରଗଡ଼ରେ ବାଇକ୍ ବିକ୍ରି କରାଯାଉଥିବା ଜଣାପଡ଼ିବା ପରେ ଚୋରି ବାଇକ୍ କିଣିବା ଅପରାଧରେ ବରଗଡ଼ ଭେଡ଼େନ ଥାନା ଲୋଇସିରାର ଅଜିତ ବିଶ୍ୱାଳ ଏବଂ ସମ୍ବଲପୁର ଧମା ଥାନା ଅଏଲାପାଲିର ଅକ୍ଷୟ ବାଗ ଟିକୁକୁ ପୋଲିସ ଧରିଥିଲା। ତେବେ ଏମାନେ କେବଳ ଚୋରି ବାଇକ୍ କିଣିବା ସହ ନିଜେ ଚୋରିରେ ମଧ୍ୟ ସମ୍ପୃକ୍ତ ରହୁଥିଲେ। ସେହିପରି ସର୍ବାହାଲ ଲିଙ୍ଗରାଜ ବେହେରାଙ୍କ ନିକଟରୁ ମଧ୍ୟ କିଛି ଚୋରି ବାଇକ୍ ଜବତ କରାଯାଇଥିଲା। ବାଇକ୍ ଚୋରି କରିବା ପାଇଁ ବାଇକ୍ର ହ୍ୟାଣ୍ଡେଲକୁ ମୋଡ଼ି ଲକ୍କୁ ଭାଙ୍ଗି ଦେଇ ଷ୍ଟାର୍ଟ ପାଇଁ ବିଦ୍ୟୁତ ସଂଯୋଗକୁ ଡାଇରେକ୍ଟ ଯୋଡ଼ି ଦେଇ ଚୋରମାନେ ଗାଡ଼ି ଷ୍ଟାର୍ଟ କରି ଘଟଣାସ୍ଥଳରୁ ଚୋରି କରି ନେଇଯାଇ କୌଣସି ନିଛାଟିଆ ବୁଦାଳିଆ ଜାଗାରେ ଲୁଚାଇ ରଖୁଥିଲେ ଏବଂ ପରେ ବିକ୍ରି କରାଯାଉଥିଲା। ଚୋରି ହୋଇଥିବା ବାଇକ୍ମାନଙ୍କ ମଧ୍ୟରୁ ଏହି ଚୋର ଗ୍ୟାଙ୍ଗ ମାତ୍ର ଦୁଇଟି ବାଇକ୍ ବିକ୍ରି କରିବାରେ ସଫଳ ହୋଇଥିବା ବେଳେ ଅନ୍ୟ 16ଟି ବାଇକ୍କୁ ପୋଲିସ ଜବତ କରିଛି।
କିଛି ଦିନ ହେଲି ଆମର ଝାରସୁଗୁଡ଼ା ଟାଉନ୍ ଥାନାରେ ରିପୋର୍ଟ ହେଉଥିଲା ଯେ ବାଇକ୍ ଚୋରି ହେଉଛି ବୋଲି ରିପୋର୍ଟ ହୋଇଥିଲା ଡିଫରେଣ୍ଟ ଏରିଆରୁ। ୟା ଉପରେ ଆମର ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା ଏଏସ୍ପି ନେତୃତ୍ୱରେ, ଏସ୍ପିଙ୍କ ଡିରେକ୍ସନରେ। ସେ ଟିମ୍ ଏହା ଉପରେ କାମ କରୁଥିଲେ। ଆମକୁ ଗଲାକାଲି ଇନଫର୍ମେସନ୍ ମିଳିଲା ଯେ ଜଣେ ଆକ୍ୟୁଜ୍ ଯେ ଆମର ଏଥିରେ ଅଛି କ୍ଷମାନିଧି ଭରସାଗର, ସେ ଏ କେସ୍ରେ ସବୁ ସମ୍ପୃକ୍ତ ଅଛନ୍ତି ବୋଲି ଖବର ମିଳିଲା ପରେ ଆମେ ତାକୁ ଆପ୍ରିହେଣ୍ଡ କରିଥିଲୁ। ତାକୁ ଆପ୍ରିହେଣ୍ଡ କଲାବେଳେ ଆମେ ଅଦର ଆକ୍ୟୁଜ୍ ଯେଉଁ ଅଛନ୍ତି ଲିଙ୍ଗରାଜ ବେହେରା, ଅଜିତ ବିଶ୍ୱାଳ ଏବଂ ଅକ୍ଷୟ ବାଗ, ଏମାନଙ୍କୁ ମଧ୍ୟ ଆପ୍ରିହେଣ୍ଡ କରିଥିଲୁ। ଆପ୍ରିହେଣ୍ଡ କଲା ପରେ ଆଜି ସକାଳୁ ଆଉ ତିନି ଜଣ ଯେଉଁମାନେ ଜୁଭେନାଇଲ୍ ଅଛନ୍ତି, ତାଙ୍କୁ ମଧ୍ୟ ଆପ୍ରିହେଣ୍ଡ କରିଥିଲୁ। ଏମାନଙ୍କ ପାଖରୁ ଆମେ 16 ଗୋଟି ମୋଟରସାଇକେଲ ରିକଭରି କରିଥିଲୁ। ଏ ଆକ୍ୟୁଜ୍ ମାନେ ଏପର୍ଯ୍ୟନ୍ତ ଯାହା ଭେରିଫିକେସନ୍ ହେଇଛି, ଆମ ଥାନାର, ଝାରସୁଗୁଡ଼ା ଥାନାର 14ଟି କେସ୍ରେ ମାନେ ସମ୍ପୃକ୍ତ ଅଛନ୍ତି। ଆଉ ଏଇ ଯେଉଁ ମେଜର ଆକ୍ୟୁଜ୍ ଅଛନ୍ତି ଲିଙ୍ଗରାଜ ବେହେରା, ଅଜିତ ବିଶ୍ୱାଳ, ଅକ୍ଷୟ ବାଗ ଆଉ କ୍ଷମାନିଧି ଭରସାଗରଙ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ। ଅଦର ଯେଉଁ ସିସିଏଲ୍ ମାନେ ଅଛନ୍ତି, ତାଙ୍କୁ ଆମେ ପିଏମ୍ ଜେଜେଙ୍କ କୋର୍ଟରେ ଆଜି ପ୍ରଡ୍ୟୁସ୍ କରୁଛୁ।
ସାର୍, ଏଇ ଏତିକି ଜଣ ଅଛନ୍ତି, ତାର ସେପାରେଟ୍ ଅନ୍ୟ ଲୋକ ବି ଇନଭଲ୍ଭ ଅଛନ୍ତି, ଏମିତି କିଛି?
ସେଇ ଯେଉଁ
ଆମେ ସେ ବିଷୟରେ ଇନଭେଷ୍ଟିଗେସନ୍ କରୁଛୁ। ଯଦି ଅଲଗା ଲୋକଙ୍କର ଇନଭଲଭମେଣ୍ଟ ଆସେ, ଆମେ ସେମାନଙ୍କୁ ମଧ୍ୟ ଆପ୍ରିହେଣ୍ଡ କରିବୁ, ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନେବୁ।
ସେ ଯେଉଁ ଯୁବକ ଜଣ ଧରା ପଡ଼ିଛନ୍ତି, ତାଙ୍କର ଆଗରୁ କିଛି ଏମିତି କେସ୍ ଥିଲା ନା ଏଇଟା ପ୍ରଥମ?
ଆଗରୁ ଏମାନଙ୍କର ଯେଉଁ କେସ୍ ଅଛି କି ନାହିଁ, ସେ ବିଷୟରେ ମଧ୍ୟ ଭେରିଫିକେସନ୍, ଅଣ୍ଡର ଭେରିଫିକେସନ୍ ଅଛି। ସେଗୁଡ଼ିକ ଆମେ
କେତେଟା ଗାଡ଼ି?
ଟୋଟାଲ 16ଟି ଗାଡ଼ି ଏପର୍ଯ୍ୟନ୍ତ ସିଜ୍ ହେଇଛି।
16ଟା ଗାଡ଼ି ତ ଝାରସୁଗୁଡ଼ାର କେତେ ସାର୍?
ସବୁଗୁଡ଼ିକ ଝାରସୁଗୁଡ଼ାର ଆମର ଯେତେ 16ଟି ଗାଡ଼ି ମଧ୍ୟରୁ ଆମର 13 ଗୋଟି ଗାଡ଼ି ଆମର କେସ୍ରେ ଇନଭଲ୍ଭ ଅଛି, ଆଉ ତିନୋଟି ଗାଡ଼ିର କେଉଁ ଥାନାରେ ଅଛି, ଆମେ ସେଇଟା ଭେରିଫିକେସନ୍ କରୁଛୁ।
କେମିତି ନେଉଥିଲେ ଗାଡ଼ି କେମିତି ନେଉଥିଲେ?
ଏମାନେ ନିଜେ ବି ଚୋରିରେ ଲିପ୍ତ ରହୁଥିଲେ ଆଉ ତା ସହିତ ଏଇ ଯେଉଁ ଜୁଭେନାଇଲ୍ ଅଛନ୍ତି, ଏମାନଙ୍କୁ ଲଗେଇକିରି ସେମାନେ ଚୋରି।
ଏମାନେ କ'ଣ ଗାଡ଼ି କୋଉଠି ରଖା ହେଇଥିବ ନେଇଯାଆନ୍ତି ନା?
ହଁ, ଗାଡ଼ି ଜେନେରାଲି ଏମାନେ ଯେଉଁ ଯେକୌଣସି ପାର୍କିଂ ଜାଗାରେ ଗାଡ଼ି ଗୁଡ଼ିକ ପାର୍କିଂ ହେଇଥାଏ, ସେଗୁଡ଼ିକ ଦେଖିକିରି ମାନେ ଗାଡ଼ିକୁ ନେଇଯାଇଥାନ୍ତି ଆଉ ନେଇକିରି ଆଖପାଖ ଏରିଆରେ ଲୁଚେଇ ଦେଇଥାନ୍ତି, ଡିସ୍ପୋଜାଲ କରିଥାନ୍ତି।
ଏମିତି କିଛି କି ହିସାବରେ ସେମାନେ ବ୍ରେକ୍ କରୁଥିଲେ ଲକ୍ ୟା କେମିତି ଥିଲା ତାଙ୍କୁ ସେ ନେବା ପାଇଁ କେମିତି?
ହଁ, ଅବଭିୟସଲି କି ତ ବ୍ରେକ୍ କରିକି ହିଁ ସେମାନେ ନେଉଥିଲେ, କାହିଁକିନା କିଛି ବି ବେଳେବେଳେ ଗାଡ଼ି ଏମିତି କଦବା କ୍ୱଚିତ ଲୋକମାନେ ଛାଡ଼ି ଦେଇ ପଳେଇଥାନ୍ତି କି ଅନଲକ୍ କରିକି, ନହେଲେ ଲକ୍ ତ ବ୍ରେକ୍ କରିକି।
ସେଇ ଯେଉଁ ଯେତେ ଅଭିଯୁକ୍ତ ଧରା ପଡ଼ିଛନ୍ତି, ସେମାନେ ଏଇ ଝାରସୁଗୁଡ଼ା ଜିଲ୍ଲାର ନା ସେମାନେ ବାହାରର?
କେଉଁମାନେ?
ଯେଉଁମାନେ ଧରା ପଡ଼ିଛନ୍ତି ଅଭିଯୁକ୍ତ।
ନାଇଁ, ଧରା ପଡ଼ିଛନ୍ତି ଯେଉଁମାନେ ଅଛନ୍ତି, ଝାରସୁଗୁଡ଼ାରେ ଅଛନ୍ତି ଦୁଇ ଜଣ ଅଛନ୍ତି, ବରଗଡ଼ର ଜଣେ ଅଛନ୍ତି ଆଉ ସମ୍ବଲପୁରର ଜଣେ। କିନ୍ତୁ ସେମାନେ ଟେମ୍ପୋରାରୀ ଏଠି ଷ୍ଟେ କରୁଛନ୍ତି।
ଏମାନଙ୍କର କ'ଣ ମୁଖ୍ୟ କାମ ଏମାନଙ୍କର ବାଇକ୍ ଚୋରି ନା ଅନ୍ୟ କିଛି?
ୟଙ୍ଗ ପିଲାମାନେ ଅଛନ୍ତି, ସେମାନେ ଏଇଥିରୁ ହିଁ ତାଙ୍କର ଅକୁପେସନ୍।
ଆଉ କିଛି ଚୋରିରେ ସେମାନେ ଲିପ୍ତ ରହିଥିଲେ?
ସେଟା ଆମେ ଇନଭେଷ୍ଟିଗେସନ୍ କରୁଛୁ, ତ ଜଣେଇବୁ ଆପଣଙ୍କୁ, ଅଲଗା କିଛି କେସ୍ ଆସେ ଜଣେଇବୁ।
ପ୍ରଫେସନାଲି ବାଇକ୍ ଲିଫ୍ଟର?
ହଁ, ଏପର୍ଯ୍ୟନ୍ତ ଯାହା ଆସିଛି ପ୍ରଫେସନାଲ ବାଇକ୍ ଲିଫ୍ଟର।
ଯୋଉଟା ଜୁଭେନାଇଲ କହୁଛନ୍ତି ଚାରି ଜଣ ସାର୍, ସେମାନଙ୍କ ନାଁରେ ଆଗରୁ କିଛି ଅଛି ନା ସେମାନେ ସେମିତି ହେବିଚୁଏଟେଡ୍ ନା?
ସେଟା ବି ଭେରିଫିକେସନ୍ ଅଛି, ଅଣ୍ଡର ଭେରିଫିକେସନ୍।